ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟଜିତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ଏଭଳି ଏଜୁକେସନାଲ୍ ନ୍ୟୁଜ୍ ଗୁଡ଼ାକ ପାଇବା ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଗୁଡ଼ାଏ ଭାଇ ଓ ଭଉଣୀମାନଙ୍କ କମେଣ୍ଟ ଥିଲା ଯେ ମ୍ୟାଟ୍ରିକ୍ ରେଜଲ୍ଟ କେବେ ପ୍ରକାଶ ପାଇବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଜୁନ୍ ତୃତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ସିବିଏସ୍ଇ ଦଶମ ପରୀକ୍ଷା ଫଳ। ତ କରୋନା ମହାମାରୀର ଦ୍ୱିତୀୟ ଲହର କାରଣରୁ ବାତିଲ ହୋଇଥିବା ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ନେଇ ଗାଇଡ଼ଲାଇନ୍ ଜାରି ହୋଇଛି। ଜୁନ୍ ମାସ ତୃତୀୟ ସପ୍ତାହ ସୁଦ୍ଧା ସିବିଏସ୍ଇ ଦଶମ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ସିବିଏସ୍ଇ ପକ୍ଷରୁ ଶନିବାରରୁ ସୂଚନା ଦିଆଯାଇଛି। ଏନେଇ ସବୁ ସ୍କୁଲରେ 8 ଜଣିଆ ରେଜଲ୍ଟ ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗାଇଡ଼ଲାଇନ୍ ଅନୁଯାୟୀ ସ୍କୁଲର ପ୍ରଧାନ ଶିକ୍ଷକ ଓ ଅନ୍ୟ 7 ଜଣ ଶିକ୍ଷକଙ୍କୁ ନେଇ ଗଠନ ହେବ କମିଟି। 7 ଜଣ ଶିକ୍ଷକଙ୍କ ମଧ୍ୟରୁ 5 ଜଣ ନିଜ ସ୍କୁଲର ଏବଂ ଅନ୍ୟ 2 ଜଣ ପାଖ ସ୍କୁଲର ରହିବେ। ତ ବହୁତ ଗୁଡ଼ାଏ ପିଲା କମେଣ୍ଟ କରୁଥିଲେ ଯେ ମ୍ୟାଟ୍ରିକ୍ ରେଜଲ୍ଟ କେଉଁ ଆଧାରରେ ମିଳିବ। ତ ଦେଖନ୍ତୁ, ଇଣ୍ଟରନାଲ୍ ଓ କ୍ଲାସ୍ ପରୀକ୍ଷା ଆଧାରରେ ଫଳ ନିର୍ଦ୍ଧାରଣ ହେବ। ବର୍ଷ ସାରା ହୋଇଥିବା ପରୀକ୍ଷା ଆଧାରରେ 80 ମାର୍କର ମୂଲ୍ୟାୟନ ହେବାକୁ ଥିବା ବେଳେ ବାକି 20 ମାର୍କର ମୂଲ୍ୟାୟନ ଇଣ୍ଟରନାଲ୍ ପରୀକ୍ଷାରୁ ହେବ। ସିବିଏସ୍ଇ ନୋଟିସ୍ ଅନୁଯାୟୀ ଜୁନ୍ 5 ସୁଦ୍ଧା 80 ମାର୍କର ମୂଲ୍ୟାୟନ ତାଲିକା ପଠାଯିବାକୁ ଥିବା ବେଳେ ଜୁନ୍ 11 ସୁଦ୍ଧା ଇଣ୍ଟରନାଲ୍ 20 ମାର୍କର ମୂଲ୍ୟାୟନ ତାଲିକା ପଠାଯିବ। ମୂଲ୍ୟାୟନ ବେଳେ ସ୍କୁଲର ପୂର୍ବ 3 ବର୍ଷର ପରୀକ୍ଷା ଫଳକୁ ବିଚାରକୁ ନିଆଯିବ। ଏହି ପ୍ରକ୍ରିୟା ପୂରା ହେବା ପରେ ଜୁନ୍ ତୃତୀୟ ସପ୍ତାହ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ। ତ ବହୁତ ପିଲା କମେଣ୍ଟ କରନ୍ତି, ଦେଖନ୍ତୁ, ଯାହାକି ଏହି ନ୍ୟୁଜ୍ ଗୁଡ଼ାକ ଫ୍ୟାକ୍ଟ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ନ୍ୟୁଜ୍ଟି ନ୍ୟୁଜ୍ 7 ତରଫରୁ ଆସିଥିଲା। ତ ଏହି ଥିଲା ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ତ ଭିଡ଼ିଓଟା ଭଲ ଲାଗିଥିଲେ ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ହିନ୍ଦ। ପୁଣି ଦେଖା ଆଗାମୀ ଭିଡ଼ିଓରେ।